ଓଡ଼ିଶା ବିନିଯୋଗ ବିଲ୍ ଆଲୋଚନା ବେଳେ ବିଜେଡି ଏବଂ କଂଗ୍ରେସକୁ ତେର୍ଚ୍ଚା ବାଣ ମାରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଥିଲେ, ଦୁଇ ଭାଇ ପରି ଏବେ ସରକାରକୁ ବିରୋଧ କରୁଛନ୍ତି ବିଜେଡି ଓ କଂଗ୍ରେସ। ଲୋୟର ପିଏମ୍ଜିରେ ବି ଏକାଠି ଶକ୍ତି ପ୍ରଦର୍ଶନ କରିଛନ୍ତି। ଏକାଠି ହେବା ପୂର୍ବରୁ ନିଜ ବିଧାୟକ ବିଧାୟିକାଙ୍କୁ ବିଶ୍ୱାସକୁ ନେଇଥିଲେ ସେମାନେ ଦଳଠୁ ଦୂରେଇ ନଥାନ୍ତେ। ଦୁଇ ଦଳ ମିଶିଗଲେ, ହେଲେ 11 ବିଧାୟକଙ୍କ ବିଶ୍ୱାସ ଜିତି ପାରିଲେନି। ଲୋକମାନେ ଆମକୁ ଭୋଟ ଦେଇ ପଠାଇଛନ୍ତି, ହେଲେ ବିରୋଧୀ କେବଳ ଏଠି ନାରାବାଜି କରିବାକୁ ଆସିଲା ପରି ଲାଗିଲା। ସମ୍ପୂର୍ଣ୍ଣ ବଜେଟ୍ ଅଧିବେଶନକୁ ଚଲାଇ ନ ଦେବା ଠିକ୍ ନୁହେଁ। ବିରୋଧୀଙ୍କୁ ଏବେ ଆତ୍ମସମୀକ୍ଷାର ବେଳ ଆସିଛି। ଓଡ଼ିଶା ବିନିଯୋଗ ବିଲ୍ ଆଲୋଚନା ବେଳେ ବିଜେଡି ଏବଂ କଂଗ୍ରେସକୁ ତେର୍ଚ୍ଚା ବାଣ ମାରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଥିଲେ, ଦୁଇ ଭାଇ ପରି ଏବେ ସରକାରକୁ ବିରୋଧ କରୁଛନ୍ତି ବିଜେଡି ଓ କଂଗ୍ରେସ। ଲୋୟର ପିଏମ୍ଜିରେ ବି ଏକାଠି ଶକ୍ତି ପ୍ରଦର୍ଶନ କରିଛନ୍ତି। ଏକାଠି ହେବା ପୂର୍ବରୁ ନିଜ ବିଧାୟକ ବିଧାୟିକାଙ୍କୁ ବିଶ୍ୱାସକୁ ନେଇଥିଲେ ସେମାନେ ଦଳଠୁ ଦୂରେଇ ନଥାନ୍ତେ। ଦୁଇ ଦଳ ମିଶିଗଲେ, ହେଲେ 11 ବିଧାୟକଙ୍କ ବିଶ୍ୱାସ ଜିତି ପାରିଲେନି। ଲୋକମାନେ ଆମକୁ ଭୋଟ ଦେଇ ପଠାଇଛନ୍ତି, ହେଲେ ବିରୋଧୀ କେବଳ ଏଠି ନାରାବାଜି କରିବାକୁ ଆସିଲା ପରି ଲାଗିଲା। ସମ୍ପୂର୍ଣ୍ଣ ବଜେଟ୍ ଅଧିବେଶନକୁ ଚଲାଇ ନ ଦେବା ଠିକ୍ ନୁହେଁ। ବିରୋଧୀଙ୍କୁ ଏବେ ଆତ୍ମସମୀକ୍ଷାର ବେଳ ଆସିଛି। ଓଡ଼ିଶା ବିନିଯୋଗ ବିଲ୍ ଆଲୋଚନା ବେଳେ ବିଜେଡି ଏବଂ କଂଗ୍ରେସକୁ ତେର୍ଚ୍ଚା ବାଣ ମାରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଥିଲେ, ଦୁଇ ଭାଇ ପରି ଏବେ ସରକାରକୁ ବିରୋଧ କରୁଛନ୍ତି ବିଜେଡି ଓ କଂଗ୍ରେସ। ଲୋୟର ପିଏମ୍ଜିରେ ବି ଏକାଠି ଶକ୍ତି ପ୍ରଦର୍ଶନ କରିଛନ୍ତି। ଏକାଠି ହେବା ପୂର୍ବରୁ ନିଜ ବିଧାୟକ ବିଧାୟିକାଙ୍କୁ ବିଶ୍ୱାସକୁ ନେଇଥିଲେ ସେମାନେ ଦଳଠୁ ଦୂରେଇ ନଥାନ୍ତେ। ଦୁଇ ଦଳ ମିଶିଗଲେ, ହେଲେ 11 ବିଧାୟକଙ୍କ ବିଶ୍ୱାସ ଜିତି ପାରିଲେନି। ଲୋକମାନେ ଆମକୁ ଭୋଟ ଦେଇ ପଠାଇଛନ୍ତି, ହେଲେ ବିରୋଧୀ କେବଳ ଏଠି ନାରାବାଜି କରିବାକୁ ଆସିଲା ପରି ଲାଗିଲା। ସମ୍ପୂର୍ଣ୍ଣ ବଜେଟ୍ ଅଧିବେଶନକୁ ଚଲାଇ ନ ଦେବା ଠିକ୍ ନୁହେଁ। ବିରୋଧୀଙ୍କୁ ଏବେ ଆତ୍ମସମୀକ୍ଷାର ବେଳ ଆସିଛି। ଓଡ଼ିଶା ବିନିଯୋଗ ବିଲ୍ ଆଲୋଚନା ବେଳେ ବିଜେଡି ଏବଂ କଂଗ୍ରେସକୁ ତେର୍ଚ୍ଚା ବାଣ ମାରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଥିଲେ, ଦୁଇ ଭାଇ ପରି ଏବେ ସରକାରକୁ ବିରୋଧ କରୁଛନ୍ତି ବିଜେଡି ଓ କଂଗ୍ରେସ। ଲୋୟର ପିଏମ୍ଜିରେ ବି ଏକାଠି ଶକ୍ତି ପ୍ରଦର୍ଶନ କରିଛନ୍ତି। ଏକାଠି ହେବା ପୂର୍ବରୁ ନିଜ ବିଧାୟକ ବିଧାୟିକାଙ୍କୁ ବିଶ୍ୱାସକୁ ନେଇଥିଲେ ସେମାନେ ଦଳଠୁ ଦୂରେଇ ନଥାନ୍ତେ। ଦୁଇ ଦଳ ମିଶିଗଲେ, ହେଲେ 11 ବିଧାୟକଙ୍କ ବିଶ୍ୱାସ ଜିତି ପାରିଲେନି। ଲୋକମାନେ ଆମକୁ ଭୋଟ ଦେଇ ପଠାଇଛନ୍ତି, ହେଲେ ବିରୋଧୀ କେବଳ ଏଠି ନାରାବାଜି କରିବାକୁ ଆସିଲା ପରି ଲାଗିଲା। ସମ୍ପୂର୍ଣ୍ଣ ବଜେଟ୍ ଅଧିବେଶନକୁ ଚଲାଇ ନ ଦେବା ଠିକ୍ ନୁହେଁ। ବିରୋଧୀଙ୍କୁ ଏବେ ଆତ୍ମସମୀକ୍ଷାର ବେଳ ଆସିଛି। ଓଡ଼ିଶା ବିନିଯୋଗ ବିଲ୍ ଆଲୋଚନା ବେଳେ ବିଜେଡି ଏବଂ କଂଗ୍ରେସକୁ ତେର୍ଚ୍ଚା ବାଣ ମାରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଥିଲେ, ଦୁଇ ଭାଇ ପରି ଏବେ ସରକାରକୁ ବିରୋଧ କରୁଛନ୍ତି ବିଜେଡି ଓ କଂଗ୍ରେସ। ଲୋୟର ପିଏମ୍ଜିରେ ବି ଏକାଠି ଶକ୍ତି ପ୍ରଦର୍ଶନ କରିଛନ୍ତି। ଏକାଠି ହେବା ପୂର୍ବରୁ ନିଜ ବିଧାୟକ ବିଧାୟିକାଙ୍କୁ ବିଶ୍ୱାସକୁ ନେଇଥିଲେ ସେମାନେ ଦଳଠୁ ଦୂରେଇ ନଥାନ୍ତେ। ଦୁଇ ଦଳ ମିଶିଗଲେ, ହେଲେ 11 ବିଧାୟକଙ୍କ ବିଶ୍ୱାସ ଜିତି ପାରିଲେନି। ଲୋକମାନେ ଆମକୁ ଭୋଟ ଦେଇ ପଠାଇଛନ୍ତି, ହେଲେ ବିରୋଧୀ କେବଳ ଏଠି ନାରାବାଜି କରିବାକୁ ଆସିଲା ପରି ଲାଗିଲା। ସମ୍ପୂର୍ଣ୍ଣ ବଜେଟ୍ ଅଧିବେଶନକୁ ଚଲାଇ ନ ଦେବା ଠିକ୍ ନୁହେଁ। ବିରୋଧୀଙ୍କୁ ଏବେ ଆତ୍ମସମୀକ୍ଷାର ବେଳ ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।